ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ପୁର ଦିଆ ପୋଇପତ୍ର ବରା। ଚାଲନ୍ତୁ ଏବେ ପୁର ଦିଆ ପୋଇପତ୍ର ବରା କେମିତି ହେଉଛି ଦେଖିନେବା। ପୋଇପତ୍ର ବରା ପାଇଁ ଏମିତି କଅଁଳିଆ ପତ୍ର ନେବେ, ଦେଖନ୍ତୁ। ଏବେ ଚାଲନ୍ତୁ ପୋଇପତ୍ର ବରା ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ସିଝା ଆଳୁ ନେଇଛି, ସେଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଇଏ ସବୁକୁ ଭଲ ଭାବରେ ଚକଟି ନେବା। ଏବେ ପୁର ପାଇଁ ଆଳୁ ମସଲା ରେଡ଼ି କରିଦେଇଛି, ଭଲ ଭାବରେ ଚକଟି ନେଇଛୁ। ଏବେ ଚାଲ ପୋଇ ପତ୍ର ଭିତରେ ଦେଇକି ସବୁ ଗୁଡ଼ିକ ରେଡ଼ି କରିନେବା। ଏବେ ଚାଲନ୍ତୁ ପୋଇ ପତ୍ରରେ ଆଳୁ ପୁରକୁ ଦେଇଦେବା। କେମିତି ଦିଆହେଉଛି ଦେଖନ୍ତୁ। ଏମିତି ସବୁ ପୋଇ ପତ୍ରରେ ଆଳୁ ପୁର ଦେଇ ରେଡ଼ି କରିଦେବା। ଏବେ ସବୁ ପୋଇ ପତ୍ରରେ ପୁର ଦେଇ ରେଡ଼ି କରିନେଲେ। ଏବେ ଚାଲନ୍ତୁ ପୋଇ ପତ୍ର ବରା ପାଇଁ ବେସନର ଘୋଳ ବନେଇ ନେବା। ତା ପାଇଁ ବେସନ ନେଇଛି, ଲୁଣ ପକାଇ ନେବା, ଲଙ୍କା ଗୁଣ୍ଡ ଅଳ୍ପ ପକାଇ ନେବା, କାହିଁକିନା ଆଳୁ ମସଲାରେ ଲଙ୍କା ପକାଇଥିଲେ। ଏବେ ହଳଦୀ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ପାଣି ଦେଇ ଗୋଳେଇ ନେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ, ଗୋଟେ ଭଲ ଘୋଳଟେ ବନେଇ ନେବା। ଦେଖନ୍ତୁ ଘୋଳଟି ଏମିତି ପ୍ରସ୍ତୁତ ହେଇଛି, ବେଶୀ ବହଳିଆ ନୁହେଁ କି ବେଶୀ ପାଣିଆ ନୁହେଁ। ଆପଣମାନେ ବି ଏମିତି ବନେଇ ନେବେ। ଏବେ ଚାଲନ୍ତୁ ପୋଇପତ୍ର ବରା ଗୁଡ଼ିକ ଭଲ ଭାବରେ ବନେଇ ନେବା। ଏବେ କଢ଼ା ବସେଇ ନେଇଛି, କଢ଼ାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ କଢ଼ା ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଗରମ ହେଇଗଲାଣି। ଏବେ ପୋଇ ପତ୍ରକୁ ବେସନରେ ବୁଡ଼େଇ ନେଇ ଗୋଟେ ଗୋଟେ କରି ଛାଣି ନେବା। ଏବେ ସବୁ ପୋଇପତ୍ର ପକାଇ ନେଇଛି। ଏବେ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଏବେ ଏସବୁ ନଉଟେଇ ଦେବା। ଏବେ ଆଉ ଗୋଟେ ସାଇଡ଼୍ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଏହିପରି ସବୁ ପୋଇ ପତ୍ରକୁ ଛାଣି ନେବା। ଏବେ ସବୁ ପୋଇପତ୍ର ବରା ଗୁଡ଼ିକ ଛାଣି ନେଲେ। ଏବେ ଚାଲନ୍ତୁ ଗୋଟେ ପାତ୍ରକୁ କାଢ଼ି ନେବା। ପାତ୍ରକୁ କାଢ଼ି ନେଇ ଦେଖାଉଛି। ସବୁ ପୋଇପତ୍ର ବରା ଗୁଡ଼ିକ ବନେଇ ନେଲେ, ଦେଖନ୍ତୁ ଏମିତି ହେଇଛି। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ, ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ରହୁଛି, ପୁଣି ଗୋଟେ ନୂଆ ରେସିପି ସହ ଆସିବି। ଧନ୍ୟବାଦ।